ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଏ ସକାଳ ଟାଇମ୍ରେ ଭଲରେ ଶୋଇ ଉଠିଥିବେ, ଏଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆସନ୍ତୁ, ଆଜି ଆମେ ଜୀବିତ ଶାସ୍ତ୍ରରୁ କିଛି ଅଂଶ ଶିଖିବା ପାଇଁ ଯିବା। ଲେବୀ ପୁସ୍ତକ 23, 23 ଅଧ୍ୟାୟ। ଆଉ ଆଜିର ପ୍ରସଙ୍ଗ ବା ହେଡ଼ିଂ ଲାଇନ୍ ହେଉଛି, ପ୍ରଭୁଙ୍କ ନିମନ୍ତେ କି ପ୍ରକାର ପର୍ବ ପାଳନ କରିବ, ସେ ବିଷୟରେ କିଛି ଶିଖିବା। ଧନ୍ୟବାଦ। ଅନନ୍ତର ସଦାପ୍ରଭୁ ମୋଶାକୁ କହିଲେ, ତୁମେ ଇସ୍ରାଏଲ ସନ୍ତାନ କୁହ, ତୁମେମାନେ ସଦାପ୍ରଭୁ ସେବକ ଓ ନିରୂପିତ ପର୍ବ ପବିତ୍ର ସଭା ବୋଲି ଘୋଷଣା କରିବ। ଆମର ସେଇ ସକଳ ପର୍ବ ଏହି। ଏହି ସକଳ ପର୍ବ ଏହି ଅର୍ଥ ସପ୍ତମ ଦିନରେ ସେମାନେ ଯେଉଁ ପ୍ରକାର ନିସ୍ତାର ପର୍ବ ଭାବରେ 6 ଦିନ କାର୍ଯ୍ୟ କରି ଗୋଟେ ଦିନ ସେମାନେ ବିଶ୍ରାମ ନେଉଥିଲେ, ସେଇ ଦିନକୁ ସେମାନେ ବିଶେଷ ପର୍ବ ରୂପରେ ବାକ୍ୟ ରୂପୀ ପାଳନ କରୁଥିଲେ। ଆପଣମାନେ 23ର 9 ପଦରେ ମଧ୍ୟ ଦେଖିପାରିବେ। ଆହୁରି ସଦାପ୍ରଭୁ ମୋଶାକୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନ କୁହ, ଆମେ ତୁମମାନଙ୍କୁ ଯେଉଁ ଦେଶ ଦେବା, ସେଇ ଦେଶରେ ପ୍ରବେଶ କରି ଯେତେବେଳେ ତୁମେମାନେ ଶସ୍ୟ କାଟିବ, ସେତେବେଳେ ତୁମମାନେ ପ୍ରଥମ କଠା ଶସ୍ୟର ଏକ ବିଡ଼ା ଯାଜକ ନିକଟକୁ ଆଣିବ। ଆଉ ଏଇ ପ୍ରକାର ପର୍ବ ଥିଲା, ଯେତେବେଳେ ନିସ୍ତାର ପର୍ବ କରୁଥିଲେ ଆଉ ଯେତେବେଳେ ସେମାନଙ୍କର ଶସ୍ୟ ହେଉଥିଲା, ତାହା କାଟିକି ପ୍ରଥମ ବିଡ଼ା ବା ପ୍ରଥମ ବିଷୟ ପ୍ରଭୁଙ୍କର ଉପସ୍ଥିତିରେ ଆଣି ପର୍ବ କରୁଥିଲେ। ଆଜିର ପର୍ବପର୍ବାଣୀ ଦେଖ, ଲୁଗାରେ ପଠାରେ, ଡ୍ରେସ୍ରେ, ଖାଇବା ପିଇବା ଏସ୍ କରବାରେ ଓ ଉପବାସ ଅଛି ବୋଲି ସେମାନେ ଆହୁରି ଅଧିକ ଖାଇବେ। ଏହା କ'ଣ ପ୍ରଭୁଙ୍କର ଉପସ୍ଥିତି ସୁଗ୍ରାହ୍ୟ ବଳି ରୂପେ ପ୍ରଭୁ ଗ୍ରହଣ କରିବେ କି? ସାବଧାନ। ଆପଣମାନେ ପର୍ବ କରୁଛନ୍ତି, ପ୍ରଭୁଙ୍କର ଉପସ୍ଥିତିରେ ଉପବାସ ରହି ଆପଣମାନଙ୍କ କ୍ଷେତରେ ଚାଷ ହେବ, ଆପଣଙ୍କର କ୍ଷେତରେ ମାଣ୍ଡିଆ ହେବ, ଆପଣଙ୍କର ଯାହା ଯାହା କ୍ଷେତରେ ହେଉଛି ସେଥିମଧ୍ୟରୁ ନେଇ ପ୍ରଭୁକୁ ଧନ୍ୟବାଦ ଦେଇ ପ୍ରଥମ ଯେଉଁଟା ହେବ ସେଠୁ କାଢ଼ି ଯାଜକ ବା ପାଷ୍ଟର ପାଖକୁ ନେଇ ଆପଣମାନେ ପର୍ବ ପାଳନ କରନ୍ତୁ। ତେବେ ଆପଣମାନଙ୍କର ଯେଉଁ ପର୍ବ ସୁଗ୍ରାହ୍ୟ ବଳି ରୂପେ ପ୍ରଭୁ ଗ୍ରହଣ କରିବେ। ଯଦି ବା ଆପଣମାନେ ନିଜର ଇଚ୍ଛା ଅନୁସାରେ ପର୍ବ ପାଳନ କରୁଛନ୍ତି, ତାହେଲେ ଏହା ପ୍ରଭୁଙ୍କର ଉପସ୍ଥିତିରେ ଗ୍ରହଣୀୟ ନୁହଁ। ସେଥିପାଇଁ 23ର ଆଉ ଗୋଟେ ଲେଖା ଅଛି 6:3 ଦେଖନ୍ତୁ। 6 ଦିନ କର୍ମ କରାଯିବ, ମାତ୍ର ସପ୍ତମ ଦିନ ମହା ବିଶ୍ରାମ ଅର୍ଥାତ୍ ପବିତ୍ର ସଭା ହେବ। ତୁମେମାନେ କୌଣସି ପ୍ରକାର କର୍ମ କରିବ ନାହିଁ। ତାହା ତୁମମାନଙ୍କର ସପ୍ତମ ନିବାସ ସ୍ଥାନରେ ସଦାପ୍ରଭୁ ଉଦ୍ଦେଶ୍ୟରେ ବିଶ୍ରାମ ଦିନ ହେବ। ଆଉ ତୁମେମାନେ ନିରୂପିତ ସମୟରେ ସଦାପ୍ରଭୁଙ୍କ ସ୍ଥାପିତ ପର୍ବ ଅର୍ଥାତ୍ ପବିତ୍ର ସଭା ବୋଲି ତାହା ଘୋଷଣା କରିବ ବୋଲି ପ୍ରଭୁ କହୁଛନ୍ତି। ଆପଣମାନେ ଏ ପ୍ରକାର ସାବଧାନ ସହିତ ପ୍ରଭୁଙ୍କର ଉପସ୍ଥିତିରେ, ପ୍ରଭୁଙ୍କର ବାକ୍ୟରେ ଆଉ ପ୍ରଭୁଙ୍କର ସତ୍ୟତାରେ ପର୍ବ ପାଳନ କରନ୍ତୁ। ଆଉ ଖାଇବା ପିଇବା ଏସ୍ କରିବା ପର୍ବ ନାହିଁ। ସାବଧାନ ହୁଅନ୍ତୁ ଆଉ ଈଶ୍ୱରଙ୍କର ଯୋଗ୍ୟତା ହେଇ ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅନୁସାରେ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କର ଧନ୍ୟବାଦ ଦେଇ ତାଙ୍କର ଉପସ୍ଥିତିରେ ଆପଣମାନେ ଉପବାସ ରହି ନିଜର ଶସ୍ୟ କିମ୍ବା ଯେକୌଣସି କ୍ଷେତ୍ରରେ ହେଉଥିବା ସବୁ ବିଷୟକୁ ନେଇ ମଧ୍ୟ ପର୍ବ ପାଳନ କରିପାରନ୍ତୁ। ଏହା ଥିଲା ଆଜିର ନିସ୍ତାର ପର୍ବ ବା ପ୍ରଥମ ପ୍ରଭୁ ବିଷୟର ପର୍ବ ବିଷୟରେ ଆମେ ଆଲୋଚନା କରି ସଂକ୍ଷିପ୍ତ ଭାବରେ କହିଛୁ। ଆପଣମାନେ ଶୁଣିଅଛନ୍ତି, ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।